ଦିଲା।
ବଡ଼ି, ପାମ୍ପଡ଼,
ମାନେ କଣଟା ଘଟଣାଟା ଘଟିଲା ଖାଲି
ହେଇଥିଲା କଣ?
ବଡ଼ି, ପାମ୍ପଡ଼, ସଜନା ଛୁଇଁ,
କହିଲେ।
କେଉଁ ଘଟଣାଟା
ସଜନା ଶାଗ ମାଗନ୍ତି
ସେଇଦିନ ଯୋଉ ଏଇ ଯୋଉ ଭିଡିଓ ଭାଇରାଲ ହଉଛି, ଘଟଣା କଣ ହେଇଥିଲା ସେଦିନ, କାହିଁ ଭାଇରାଲ, ମାନେ କଣ ହେଇଥିଲା ବାସ୍ତବ ଆପଣ ହେଇଥିଲା କଣ, ମାନେ ଘଟଣା କଣ?
ଭିଡ଼ିଓରେ ଭାଇରାଲ ହେଇଛି ଦେଖୁଛନ୍ତି ଆପଣ, ପଚାରୁଛନ୍ତି କ'ଣ ହେଇଛନ୍ତି, କ'ଣ ଏତେ? ମୁଁ ତାଙ୍କୁ ପଚାରନ୍ତୁ ସେ କ'ଣ ପାଇଁ ଭିଡ଼ିଓ।
ସେ ଯୋଉ ତାଙ୍କ ପକ୍ଷ ସିଏ ରଖୁଛନ୍ତି, ଆପଣଙ୍କ ପକ୍ଷ କହୁଛନ୍ତି।
ଶୁଣନ୍ତୁ, ଭିଡ଼ିଓ ଯିଏ ଭାଇରାଲ କରିଛି ସେ ଠିକ୍ରେ କହିପାରିବେ। ମୁଁ ତ ଜାଣିନି, ମୁଁ ତ ମୋ ଉପରେ ଆଟାକ୍ ହେଉଛି, କ'ଣ ହେଲା? ମୁଁ ତ କହୁଛି ମୁଁ ଅଫିସରେ ବସିଥିଲି, ମୁଁ ଯାଇଛି ବୋଲି।
ଆପଣ କାହିଁ ଭାବୁଛନ୍ତି ଏଇଟା ଆଟାକ୍ ହଉଛି ବୋଲି?
ଭିଡିଓରେ ତ କିଛି ଆଟାକ୍ ହେଇନି,
ଆପଣଙ୍କର ବଡ଼ି, ପାମ୍ପଡ଼, ଚୁଡ଼ା, ମୁଢ଼ି ଆଉ ଚିକେନ ସବୁ କାଳେ ମାଗନ୍ତି, ସବୁବେଳେ ସବୁ କର୍ମଚାରୀ କି ମାଗନ୍ତି, ଆଣିକି ଆସିବ ଆସିବ
ସବୁ ଖାଇ ଦେଇଛନ୍ତି। କର୍ମଚାରୀ।
ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, କାହାକୁ ମାଗିଛି ପ୍ରମାଣ ଦିଅନ୍ତୁ।
ପ୍ରମାଣ ପଇସା।
ହଳଦିଆପାଟଣାର ଜଣେ ଅଙ୍ଗନବାଡ଼ି କର୍ମୀ ଆଚାର ଗୋଟେ କିଲିଖିଆ ଦେଇଥିଲେ କୁଆଡ଼େ ଆଣିକି ଆଚାର, ସେ କହୁଛନ୍ତି ବା।
ହଁ ହଁ, କୁଆଡ଼େ କେଉଁ ଆଚାର? ମୁଁ କେଉଁ ହଳଦିଆପାଟଣାରୁ ଆଚାର ସିଏ ଖାଇଥିବ, ତାର ଦରକାର ହେଇଥିଲା, ସେ ଗର୍ଭବତୀ ଥିଲା,
ନାଇଁ, ଆପଣଙ୍କୁ କୁଆଡ଼େ ଦେଇଥିଲେ
ଆଜ୍ଞା, ଆପଣ ଜାଣିନଥିଲେ
ହଁ,
ସିଏ ଗର୍ଭବତୀ ଥିଲା, ତାର ଦରକାର
ଏଇଟା ଏଡିଟ୍
ଆରେ ଆରେ,
ଥିଲା, ସିଏ ଆଣିଥିଲେ।
ଏବେ ଜାଣିଲେ ସେ ଗର୍ଭବତୀ ଥିଲେ ବୋଲି
ସିଏ କଣ ଆଣିଥିଲେ?
ସେ
ଜାଣିଛନ୍ତି?
ସିଏ ଆଚାର ଆଣିଥିଲେ ସିଏ?
କିଏ? ମୁଁ ଗର୍ଭବତୀ ଥିଲା ବୋଲି କ'ଣ ମନା କଲି କି ଆପଣଙ୍କୁ?
ସେ ଆଚାର କିଏ ଆଣିଥିଲେ ଆଚାର?
ମ୍ୟାଡ଼ାମ, ସିଏ ଆଚାର ଆଣିଥିଲେ?
କିଏ ଆଚାର? ମୋ ପାଖକୁ କିଛି ଆଚାର ପହଞ୍ଚିନି।
ତାଙ୍କର କଷ୍ଟ ହଉନଥିଲା, ସେ
ସିଏ ଖାଇଥିଲେ ଆଚାର?
କିଏ ଯିଏ ଆପଣଙ୍କୁ କହିଛି ସେ ଖାଇଥିବ, ତାକୁ ପଚାରନ୍ତୁ।
ଏଡିଟ୍ କରୁଥିଲେ ସେ।
ମୋ ପାଖକୁ କିଛି ଆଚାର ନା, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି,
ଆପଣ ଆଚାର ବିଷୟରେ ଜାଣିନାହାନ୍ତି?
ମ୍ୟାଡ଼ାମ, ମ୍ୟାଡ଼ାମ, ସେ ଯନ୍ତ୍ରଣା ଛଟପଟ ହଉଥିଲା, ଆପଣ ନଜରକୁ ଆସିଥିଲା?
ଆପଣଙ୍କଠୁ ଶୁଣୁଛି ପ୍ରଥମେ। ନାଇଁ ନାଇଁ
ଆସିନଥିଲା? ଦେଖିନଥିଲେ ଆପଣ? ଆଉ ପୂର୍ବରୁ କିଛି ବଚସା ହେଇଥିଲା?
ନାଇଁ ନାଇଁ।
କିଛି ହେଇନି। ସେ ତ ଅଭିଯୋଗ ଆପଣଙ୍କୁ ୱାର୍କ ଲୋଡ ଦଉଥିଲେ, କାମ ଅକଥନୀୟ ଅତ୍ୟାଚାର କରୁଥିଲେ,
ୱାର୍କ ଲୋଡ଼ଟା କ'ଣ ମୋ ନିଜ ଇଚ୍ଛାରେ ମୁଁ ଦେଉଥିଲି କି?
ଅକଥନୀୟ ଅତ୍ୟାଚାର କରୁଥିଲେ।
ମୋତେ ମୁଁ ଅଫିସରେ ଯେହେତୁ କାମ କରୁଛି, ମୋତେ ଉପରୁ ବି ୱାର୍କ ଲୋଡ଼ ଆସୁଥିଲା। ଯେହେତୁ ଗୋଟେ ସିଙ୍ଗିଲ୍ କିରାନୀ ସେ ଅଫିସରେ ନାହିଁ, ସେ ଜୁନିୟର ସିନିୟର ଉଭୟ ଚାର୍ଜରେ ଥିଲା। ଆଉ ସେ ଯଦି ୱାର୍କ ଲୋଡ଼ ପଡ଼ିଲା ବୋଲି ଭାବିଲା, ସେଟା ସିଏ ଯଦି ମୁଁ ନିର୍ଯାତନା ଦେଉଛି, ସେ ଜଣେଇଛି କି ହାୟର ଅଥରିଟି କି ମୋତେ ଛୁଟି ଦିଆଯାଉ, ମୁଁ ପଳେଇବି ବୋଲି?
ହଁ, ସେ ଜଣେଇଛନ୍ତି କହୁଛନ୍ତି ସବ୍ କଲେକ୍ଟର ଆଉ ଯୋଉ ଆମର
ଆପଣ ତାଙ୍କ ଉପରସ୍ଥ ଅଧିକାରୀ
ସେ ନାଇଁ, ସେ ଛୁଟି ଦେଇକିନା ପଳେଇଲେନି। ଯଦି ତା ଅତି ଅସୁବିଧା ହେଲା ଛୁଟି ଗଲା, ଉପରିସ୍ଥ ଅଧିକାରୀ ପରା ଶତ୍ରୁ ହେଲି ମୁଁ।
ମ୍ୟାଡ଼ାମ, ଆପଣ ତାଙ୍କ ଉପରସ୍ଥ ଅଧିକାରୀ।
କେବେଠୁ ହେଲେ
ସେ ଆପଣମାନେ କହୁଛନ୍ତି, ଆପଣମାନେ କହୁଛନ୍ତି ଆଉ ନିର୍ଯାତନା ଦେଉଛନ୍ତି ବୋଲି ହେଉଛି, ତେଣୁ ସେ ତାଙ୍କର ଭରସା ପାଇନଥିବ ମୋ ଉପରେ।
ଆଜ୍ଞା? ନା, ଆମେ ଏବେ ଜାଣିଲୁ ସେ କହୁଛନ୍ତି।
ଆପଣ ନିଜେ କହୁଛନ୍ତି ଏବେ।
ଆପଣ ତାହେଲେ ଆଚାର ଖାଇଛନ୍ତି? ଏବେ ଅଭିଯୋଗ
ଆପଣଙ୍କର ଅଫିସରେ ସେ କର୍ମଚାରୀ ଆପଣଙ୍କ ସାଙ୍ଗେ ଶତ୍ରୁତା ଥିଲେ ବି ଗୋଟେ ହସ୍ପିଟାଲରେ ତାଙ୍କର ଗୋଟେ ଆପଣ ମାନବିକତା ଦୃଷ୍ଟିକୋଣରୁ ଟିକେ ହସ୍ପିଟାଲ ଯାଇଥିଲେ?
ହଁ, ଆଉ ଆପଣ ସବୁ ଫେକ୍ କଥା କହୁଛନ୍ତି। ଆମେ ଜାଣିନୁ କ'ଣ ଆଚାର କି ଫାଚାର କି, ଆମେ ଜାଣିନୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ମାନବିକତା ଦୃଷ୍ଟିକୋଣରୁ,
ଯିଏ କହିଛି ସିଏ ଖାଇଥିବ, ସିଏ
ଏଇଟା ଏଡିଟ୍ କରି କରାହଉଛି।
ମ୍ୟାଡ଼ାମ, ଆପଣ ମାନବିକତା ଦୃଷ୍ଟିକୋଣରୁ ଗୋଟେ ଯେତେବେଳେ ଡେଲିଭରିଟି ହଉଛି, ତାର ଛୁଆ ମରିଯାଉଛି, ଆପଣଙ୍କ ଅଫିସ
ଖାଇଥିବ, ସିଏ ଖାଇଥିବ। ହଁ, ମାନବିକତା ମୁଁ ଶୁଣନ୍ତୁ, ସମୟ ସୁବିଧା ସୁଯୋଗ ଥିଲେ ମାନବିକତା ମୁଁ ଦେଖେଇବି। ମୁଁ ତ ଜାଣିଲା ବେଳକୁ ତା ଫ୍ୟାମିଲି ପହଞ୍ଚି ସାରିଲେଣି। ଆପଣ ବୁଝନ୍ତୁ କଥାଟା, ତା ଫ୍ୟାମିଲି ପହଞ୍ଚି ସାରିଲେଣି ଅଫିସ୍ ଦ୍ୱାର ଆଗରେ।
କୋଉଠି ପହଞ୍ଚିଲେ, ମାନେ ଅଫିସରେ? ହଁ,
ହୁଁ
ମୁଁ କ'ଣ କୋଳାହଳ ହେଉଛି ବୋଲି ସ୍କ୍ରିନ୍ ଟେକି ବାହାରିଲା ବେଳକୁ ତା ଫ୍ୟାମିଲିକି ତା ବାପା ଧରିକି ଠିଆ ହେଇଛି କ୍ୟାମେରା ଇଏରେ।
ହୁଁ ହୁଁ
ତା ଝିଅ ଛଟପଟ ହେଉଛି, ଯଦି ତା ବାପାକୁ ସମୟ ଥିଲା ମୋର ଭିଡ଼ିଓ କରିବା। ମୁଁ ଆସିଲି, ଆପଣ ମୋର ମୋବାଇଲ ଥୁଆ ହେଇଛି, ମୁଁ ତ କାହିଁ ଆପଣମାନଙ୍କର ଗୋଟେ ବି ଫଟୋ ଉଠେଇବାକୁ ସମୟ ପାଇଲିନି କି ହଡ଼ବଡ଼େଇ ଗଲିନି, ଇଏ କଲିନି।
ଆମ ଫଟୋ ଉଠେଇଲେ ବା କିଛି ଫାଇଦା ନାହିଁ।
ହଁ,
ମାନେ ହଠାତ୍ କେସ୍ କଥା କହୁଛି ମୁଁ, ଆପଣ ବୁଝୁନାହାନ୍ତି।
ଆଜ୍ଞା, ହଁ, କୁହନ୍ତୁ।
ହଠାତ୍ କେସ୍ କଥା, ଜଣେ ହଠାତ୍ ପଶେ, ସେଟା ଆପଣ ଦେଖିଲେ ମାପିଲେ ଅନୁମାନ କରିପାରିବେ।
ମ୍ୟାଡ଼ାମ, ତାଙ୍କ ଚାମ୍ବର ଆପଣଙ୍କ ଚାମ୍ବର କେତେ ବାଟ? ଆମେ ତ ଦେଖିଲୁ, ଆପଣ କହୁଛନ୍ତି ଜାଣିପାରିଲେନି ଯେ ଯନ୍ତ୍ରଣା
ଲାଗିଛି ତ
ତାଙ୍କ ଘର ଏତେ ବାଟରୁ ସେ ଆସିଲେ, ଆପଣ ଜାଣିପାରିଲେନି
ଛଟପଟ ହଉଥିଲେ,
ମୁଁ ଜାଣିପାରିଲିନି, ମୋତେ ଜଣେଇ ନାହାନ୍ତି ପରା।
କେମିତି? ଚାରି କାନ୍ଥ ଭିତରେ,
ଆପଣ ଅଲଗା
ଆପଣଙ୍କର
ଆପଣ ଚାରି କାନ୍ଥ ଭିତରେ ଜାଣିପାରିଲେନି ସେ
ଷ୍ଟାଫ୍କୁ ନା, ମୁଁ ଜାଣିପାରିଲିନି।
ଆପଣ ମ୍ୟାଡାମ, ଆପଣଙ୍କର କାମ ହଉଛି ମହିଳା ଶିଶୁ ବିକାଶ।
ତାଙ୍କୁ ଫୋନ୍ ଗଲା, ତାଙ୍କୁ ଫୋନ୍ ଗଲା, ତାଙ୍କୁ ଫୋନ୍ ଗଲା, ତାକୁ ଫୋନ୍ କରିଛନ୍ତି ଷ୍ଟାଫ୍।
ନା, ତାଙ୍କର
ଗର୍ଭବତୀ ମହିଳାଙ୍କୁ
ଆପଣ ଜାଣିପାରିଲେନି।
ନା, ମୁଁ ଜାଣିପାରିଲିନି ଯେଉଁଟା।
ସୁରକ୍ଷିତ
ଆଉ ଆପଣ ମୋତେ ବାଧ୍ୟ କରୁଛନ୍ତି
ଟିକେ ମାନବିକତା ଦୃଷ୍ଟିକୋଣ ହସ୍ପିଟାଲ ଟିକେ ଗଲେନି,
ନାଇଁ,
ଜାଣିଲି ଜାଣିଲି ବୋଲି କ'ଣ? ମୁଁ ତ ଜାଣିନି ବୋଲି କହୁଛି,
ମ୍ୟାଡ଼ାମ, ହସ୍ପିଟାଲ ଗଲେନି ମ୍ୟାଡ଼ାମ,
ଗର୍ଭବତୀ ମହିଳାଙ୍କୁ
ମୁଁ ଜାଣିନି ବୋଲି ଏତିକି ଘଣ୍ଟା
ମ୍ୟାଡ଼ାମ, ଆପଣ ହସ୍ପିଟାଲ ଟିକେ
ଗର୍ଭବତୀ
ଘଟଣା ହେଲା।
ଗଲେନି ଦେଖିବା ପାଇଁ?
ଆଁ, ମୁଁ ଜାଣିନି କେଉଁ ହସ୍ପିଟାଲ କ'ଣ କେଉଁଠି
ହସ୍ପିଟାଲ ଗୋଟେ ମାନବିକତା
ଆପଣ ପଚାରିଲେ କଣ
ରହୁଛନ୍ତି।
କଣ ଆପଣଙ୍କ ତ ସେଠୁ ନେଇକି ଗଲେ ସେମାନେ ଗାଡ଼ିରେ ବସେଇ ଆପଣ
ମିଛରେ?
ନାଇଁ, ଗାଡ଼ିରେ ବସେଇକି ସେଠୁ ଆଣିନାହାନ୍ତି ଆଜ୍ଞା।
ଆଉ କେମିତି ନେଲେ
ଆଉ
ସେଇଠୁ ସେମାନେ ତାଙ୍କର ଯେଉଁ ସ୍ତ୍ରୀ ଲୋକ ଆସିଥିଲା, ସେ ସେଇଠୁ ଅଫିସରୁ ଚଲେଇକି ନେଇକି ସ୍କୁଟିରେ ବସେଇଲା। ସ୍କୁଟିରେ ବସେଇକି ତାପରେ ସବୁ ଅଫିସ ବୁଲେଇଛି। ଏଇଠୁ ମ୍ୟାଡ଼ାମ୍ 4ଟା ବେଳକୁ ସିଏ ଲେଟ୍ରେ ଇଏ କଲା। ହଁ, ମୁଁ ଦେଖିଛି, ମୋତେ ଏଠି ଡକା ହେଲା, ଅଫିସକୁ ଡକା ହେଲା, ତା ଲୋକ ଇଏ କଲେ, ମ୍ୟାଡ଼ାମ୍ ଡକେଇଲେ ସେ ଆସିଛି ବୋଲି। ତାପରେ ସିଏ ଏଇଠୁ 4 ଘଣ୍ଟା ବିଳମ୍ବରେ ଏଇଠୁ ତା ବାପା ବିଳମ୍ବ କରିକି ନେଇଛି, ମୁଁ ବିଳମ୍ବ କରିକି ନେଇନି। ତା ସ୍କୁଟିରେ ବୁଲେଇଛନ୍ତି।
ଆପଣ ମୂଳରୁ ନେଇନାହାନ୍ତି। ଆଉ
ନାଇଁ, ଆପଣ ମହିଳା ଶିଶୁ ବିକାଶ ପାଇଁ ଅଛନ୍ତି।
ମୁଁ କେମିତି ମୁଣ୍ଡକୁ ନେବି?
ନାଇଁ, ଜଣେ
ତାର ତ ଇଡିଟି ଥିଲା। ଇଡିଟି ମୁଁ ପଚାରିଥିଲି ଦଶହରା ପୂର୍ବରୁ ଯେ ମୁଁ କହିଲି କ୍ୟାସବୁକ୍ ଫ୍ୟାସବୁକ୍ ସବୁ ଅପଡ଼େଟ୍ କରେ, କେତେବେଳେ କ'ଣ ହେବ ତୁ ମୋତେ ଚାର୍ଜ ଦେଇକି ଯିବୁ, ଅଲଗା ଆସିବେ ମୁଁ ଲେଖିବି, ଆଉ ଗୋଟେ କ୍ଲର୍କ ଆସିଲେ ଚାର୍ଜ, ତୁ କେଉଁ ଦିନଠୁ ଛୁଟି ନେବୁ ମୋତେ ଆପ୍ଲାଏ କର।
ହୁଁ ହୁଁ ହୁଁ
ମୁଁ ଏ କହିଦେଇଥିଲି। ସେ କହିଥିଲା ମୁଁ ନଭେମ୍ବର ଲାଷ୍ଟ କି ଡିସେମ୍ବର ସେକେଣ୍ଡ ୱିକ୍ କି ଫାର୍ଷ୍ଟ ୱିକ୍ ଭିତରେ ଯିବି। ଆଉ ତାର ଏସବୁ ହେଉଛି ବୋଲି ମୋର ଧାରଣାରେ ବାହାରିଥିଲା କି ମୁଁ ଜାଣିନି ସେଦିନ ହେଲା, ତାର ଇଡିଟି ନଥିଲା।
ଆପଣଙ୍କ କାର୍ଯ୍ୟାଳୟ ଭିତରେ ଜଣେ ମହିଳା ଗର୍ଭବତୀ ଅବସ୍ଥାରେ ଯନ୍ତ୍ରଣା ପାଇଲେ
ଛୁଆଟା ନଷ୍ଟ ହେଇଛି ବୋଲି ଆପଣ ଜାଣିଛନ୍ତି ନା ନାଇଁ? ଛୁଆ ନଷ୍ଟ ହେଇଛି ନା
ମୋତେ DSW କହିଲେ, ଏ ଅଫିସରେ ଆସିଥିଲି।
ଛୁଆ ନଷ୍ଟ ହେଇଛି
କଣ କହ?
DSW କହିଲେ।
ନାଇଁ, ଜଣେ ମହିଳା କର୍ମଚାରୀ ଆପଣଙ୍କ କାର୍ଯ୍ୟାଳୟ ଭିତରେ ଗର୍ଭ
ନା ସିଏ
କେଉଁଠି ଛଟପଟ ହେଉଥିଲା ଆପଣ?
ଯୋଉଟା ହସ୍ପିଟାଲରେ, ଯୋଉ ଆପଣଙ୍କ ଅଫିସରେ ଯେତେବେଳେ
ଆମ ଅଫିସରେ କିଛି ଛଟପଟ ହେଇନି। ସେ ଯେଉଁ ଫଟୋ କରାହେଇଛି ସେଇଟା ଏଡ଼ିଟ୍ କରିକି କରାହେଇଛି, ଆହୁରି ବାହାରୁ ଏଡ଼ିଟ୍ କରି କରାହେଇଛି।
ଆପଣ ଯୋଉଟା
ଆଉ ମୁଁ ଛଟପଟ ହେବାଟା କିଛି ଦେଖିନି କି ଜାଣିନି।
ମାନେ ସେ ପ୍ରେଗନେଣ୍ଟ ଥିଲେ ବୋଲି ଆପଣ ଜାଣିଥିଲେ, ଗର୍ଭବତୀ ଥିଲେ ବୋଲି ଜାଣିଥିଲେ ଆପଣ?
ସେ ଗର୍ଭବତୀ ଥିଲେ ବୋଲି ଆପଣ ଜାଣିନାହାନ୍ତି?
ହଁ, ସେଇଟା ସମସ୍ତେ ଜାଣିଥିଲେ। ଆଉ ସାତ ମୁଁ ଆଉ କ'ଣ ଜାଣିବି? ମୋତେ
ଛାଡ଼ ଖାଇଛନ୍ତି।
ତାଙ୍କୁ ଯେତେବେଳେ କଷ୍ଟ ହେଲା, ଆପଣଙ୍କୁ ସେ କହିନାହାନ୍ତି ଯେ ମୁଁ ହସ୍ପିଟାଲ ଯିବି ବୋଲି?
ସେମିତି ଇଏ କରିନାହାନ୍ତି। ନା, ସିଏ କହିନାହାନ୍ତି କି ମୁଁ ତାଙ୍କୁ ଖବରଟା ସେ ହେଉଛି ବୋଲି ମୁଁ ମୋ ପାଖରେ ପହଞ୍ଚି ନଥିଲା।
କ'ଣ ଖବର ପହଞ୍ଚିଲା ଆପଣଙ୍କ ପାଖରେ? କିଛି ଜାଣିନଥିଲେ ଆପଣ?
ମୁଁ କିଛି ଜାଣିନଥିଲି। ଯେତେବେଳେ ବାହାରକୁ ହୋ ହଲ୍ଲା ହେଲା, ବାହାରକୁ ଯେତେବେଳେ ସ୍କ୍ରିନ୍ ଟେକିକି ଦେଖିଲି, ସେତେବେଳେ ତାଙ୍କ ବାପା କ୍ୟାମେରା ମାନେ ମୋବାଇଲ ଧରିକି ରେଡ଼ି ହେଇଥିଲେ। ଆଉ ଜଣେ ମୋ ଉପରେ ଆଟାକ୍ କଲେ, ଯେଉଁଟାକି ତାର ଫଟୋ ଉଠା ହେଇଛି।
ସେ କ'ଣ କହିଲେ ଆପଣଙ୍କୁ?
ଆପଣ କହିଲେ କ'ଣ ଏଠି କିଛି ଜାଣିପାରୁନ, ଏଠି ଶୋଇଛ, ଇଏ କରୁଛ, ଏମିତି 12 ପ୍ରକାର ମିସବିହେଭ୍ କରି ମଲେ।
ଆପଣ ଯେତେବେଳେ ମୋବାଇଲ ଛଡ଼ଉଛନ୍ତି, କିଏ ଜଣେ ଭିଡ଼ିଓ କରିଥିଲେ, ସେଇଟା କଣ ଏଡିଟ୍ ହେଇଛି?
ମୁଁ ମୋବାଇଲ ଛଡ଼େଇନି। ମୁଁ କହିଲି କ'ଣ ହେଇଛି ଯେ ମୁଁ ଜାଣିନଥିଲି ଶେଷ ପର୍ଯ୍ୟନ୍ତ, ମୁଁ ସେଇ ପର୍ଯ୍ୟନ୍ତ ଯେ କ'ଣ ହେଉଛି କ'ଣ ନାହିଁ, କ'ଣ ପାଇଁ ଆପଣ ରେକର୍ଡ଼ିଂ କରୁଛନ୍ତି, କ'ଣ ହେଇଛି କ'ଣ କୁହନ୍ତୁ। ମୁଁ ସେତେବେଳେ ସୁପରଭାଇଜର ମାନଙ୍କୁ ପଚାରିଲି କ'ଣ ହେଇଛି ଯେ କ'ଣ ହୋ ହୁଲା ହେଉଛ। ମୁଁ ସେତେବେଳେ ଯାଇ କିଛି ଜାଣିନଥିଲି।
ଆପଣଙ୍କର ହେଉଛି ମହିଳା ଶିଶୁ ବିକାଶ କଲ୍ୟାଣ ବିଭାଗ।
ହୁଁ ହୁଁ
ଜଣେ ଗର୍ଭବତୀ ମହିଳା ଆପଣଙ୍କ କାର୍ଯ୍ୟାଳୟରେ କାମ କରୁଛନ୍ତି, ଆପଣ ଜାଣିନାହାନ୍ତି ସେ ଗର୍ଭବତୀ ଅଛନ୍ତି କି କ'ଣ ଅଛନ୍ତି?
ହୁଁ ହୁଁ ହଁ, ଜାଣିଥିଲି।
ଜାଣିଛନ୍ତି ତ? କ'ଣ ତାଙ୍କ ପାଇଁ କ'ଣ କାମ
ହଁ,
ମ୍ୟାଡ଼ାମ, କ'ଣ ବଚସା ହେଇଥିଲା ତାଙ୍କ ସହିତ?
ଆବଶ୍ୟକ ଥିଲା?
କ'ଣ ବଚସା ହେଇଥିଲା? ଆପଣ ତାକୁ କ'ଣ ଗାଳି କରିଥିଲେ?
ମୋର ବଚସା କିଛି ହେଇନି, ମୁଁ ଗାଳି କରିନି।
ବାରମ୍ବାର ତା କାହିଁ ନିର୍ଯାତନା ଦିଅନ୍ତି କହିବା
ମୁଁ ନିର୍ଯାତନା ଦେଉନଥିଲି। ସେ ଅଫିସରେ ଚାକିରି କରିଥିଲେ। ମୁଁ ସେଠି ମୋ କାମ କେବଳ କରିବାକୁ କୁହେ, ଅଫିସ କାମ, ତାର କ୍ଲରିକାଲ କାମ।
କ'ଣ କାମ କରିବାକୁ କୁହନ୍ତି? ସେ ଯେ ଆପଣଙ୍କ ଅଭିଯୋଗ କରୁଛନ୍ତି, ଯୋଉ ଆପଣଙ୍କର ଗାଡ଼ି ଗୋଟା ଥୁଆ ହେଇଛି ଅଫିସରେ, ସେ ଗାଡ଼ି ଚାଲୁଛି କ'ଣ?
ହୁଁ। ଗାଡ଼ି ଚାଲିଥିଲା, କିନ୍ତୁ ତାର ରୋଡ଼ ପରମିଟ୍ ନଥିବାରୁ ଗାଡ଼ି ରଖାହେଇଛି।
ତା ତେଲ ବିଲ୍ ଆପଣ ନେଉଛନ୍ତି ତାର ନା?
ନାଇଁ, ମୁଁ ନେଉନି।
ସେମାନେ ତେଲ ବିଲ୍ କରିବା ପାଇଁ ଆପଣ
ତାର ସିଏ କହୁଛି ତେଲ ବିଲ୍
ହୁଁ।
ଦୁର୍ନୀତି କରିବା ପାଇଁ ତାକୁ ବାଧ୍ୟ କରୁଥିଲେ, ବିଭିନ୍ନ
ବାଧ୍ୟ କରିଛନ୍ତି ତେଲ ବିଲ୍ କରିବାକୁ।
ନାଇଁ, ମୁଁ ସେ ସେଗୁଡ଼ା ସେ ସବୁ ମିଛ କହୁଛି।
ବିଭିନ୍ନ ବାଧ୍ୟ କରୁଥିଲେ ବୋଲି ଆପଣ ସେ କଲେନି ବୋଲି ଆପଣ
ଆଉ ଗୋଟେ କଥା, ଆପଣ ଗୋଟେ ଯୋଉ ଗୋଟେ ହେଲ୍ପର ପୋଷ୍ଟିଂ ପାଇଁ ମୁଣ୍ଡିଲ
ମୁଣ୍ଡିଲରେ ମୁଣ୍ଡିଲ ଅଙ୍ଗନବାଡ଼ି କେନ୍ଦ୍ରର ଯିଏ ହେଲ୍ପର ପୋଷ୍ଟିଂରେ ଆସିଛନ୍ତି, ତାଙ୍କର
ହୁଁ
ମାର୍କ ବଢ଼ିଆ କହିଛନ୍ତି,
97 ମାର୍କ ରହିଛି।
ହୁଁ
97 ମାର୍କ ଥିବା ବ୍ୟକ୍ତି ହେଲ୍ପର ରହିବେ ଅଙ୍ଗନବାଡ଼ିରେ?
ହୁଁ। ମାନେ ସେ ଆପ୍ଲାଏ କରିଛି, ସେ କିଏ ରହିବ କ'ଣ ଇଏ କରିକି।
ଆପଣ କହିଲେ 67କୁ 97 ଟାମ୍ପରିଂ କରି କରିଛନ୍ତି।
97 କରିଦେଇଛନ୍ତି ମ୍ୟାଡ଼ାମ।
ମୁଁ ଶୁଣନ୍ତୁ, ମୁଁ କ'ଣ କମ୍ପ୍ୟୁଟର କାମ କରୁଛି କି?
67କୁ 97 କରିଦେଇଛନ୍ତି।
ମୁଁ କମ୍ପ୍ୟୁଟର ବି କାମ କେବଳ ସେମାନେ କରନ୍ତି, ମୁଁ ଦେଖେ। ସେଇଟା ଡିସ୍ପ୍ୟୁଟ୍ ବାହାରିଲା ବୋଲି ସେଇଟା ମୁଁ ବନ୍ଦ କରିକି ରଖିଛି।
କ'ଣ ଡିସ୍ପ୍ୟୁଟ୍ ବାହାରିଲା?
ଏଇଟା କାହିଁକି କ'ଣ ହେଇଛି ବୋଲି ମୋତେ ଏକ୍ସପ୍ଲେନ୍ କରିବ ବୋଲି ମୁଁ ଡିସ୍ପ୍ୟୁଟ୍ ମୋର ସନ୍ଦେହ ହେବାରୁ, ମୋର ସନ୍ଦେହ ହେଲା ଏଇଟା ଆପଣ ଯେଉଁଟା କହୁଛନ୍ତି।
ହଁ, କ'ଣ ସନ୍ଦେହ ହେଲା ଆପଣଙ୍କର? ମାନେ କ'ଣ, ମାନେ ପ୍ରାକ୍ଟିକାଲି କ'ଣ ସେ ଆପ୍ଲିକାଣ୍ଟ କେତେ ଜଣ ଥିଲେ ସେଠି?
ମୁଁ ମୋର ମନେ ନାହିଁ, ଆପ୍ଲିକାଣ୍ଟ 2 ଜଣ କି 3 ଜଣ କ'ଣ ଥିଲେ। ମୁଁ ଫାଇଲ୍ ନ ଦେଖିଲେ ମୁଁ ଠିକ୍ସେ କହିପାରିବିନି।
ଇଏ
ଆଚ୍ଛା, ଆପଣ ଯୋଉ ପୂଜା ପାଇଁ କାଳେ 1000 ଟଙ୍କା ଲେଖା କହିଥିଲେ, ମାନେ ସବୁ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରଙ୍କୁ 500 ଆଦା କରିବା ପାଇଁ କହିଥିଲେ MLA ଆଉ କଲେକ୍ଟର।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ମୋତେ ଫେକ୍ କଥା କହୁଛନ୍ତି। ଆପଣ ପ୍ରମାଣ ଥାଇକି କଥା କୁହନ୍ତୁ।
ନାଇଁ, ସେ ଅଭିଯୋଗ ଯୋଉଟା କରୁଛନ୍ତି ଆମେ ସେଇଟା କହୁଛୁ ନା ଆମେ।
ଅଭିଯୋଗ କିଏ କରିଛନ୍ତି? କିଏ କରିଛନ୍ତି ଅଭିଯୋଗ? ଆପଣଙ୍କ ପାଖରେ ଅଭିଯୋଗଟା ଦେଖାନ୍ତୁ ମୋତେ।
ଅଭିଯୋଗ ହଁ,
ବର୍ଷା
ଅଭିଯୋଗ ଆପଣ
ଆପଣଙ୍କ କର୍ମଚାରୀ ଆଜ୍ଞା।
ପ୍ରିୟଦର୍ଶିନୀ ଆପଣଙ୍କ ଅଫିସର କର୍ମଚାରୀ।
ସିଏ ବର୍ଷା ପଇସା ମାଗେ, ମୁଁ ମାଗେନି।
ଠିକ ଅଛି।
ସେ ଆପଣ ତାକୁ କୁହନ୍ତି, ଆପଣ ତାକୁ କୁହନ୍ତି ମାଗିବା
ବର୍ଷା ନେଇଛି। ବର୍ଷା
ବର୍ତ୍ତମାନ ଏଇ ଯୋଉ
ପାଇଁ।
ନେଇଛି।
ନିର୍ଯାତନା ହେଉଥିବାର ଭିଡ଼ିଓ ଭାଇରାଲ ହେଲା, ଆପଣ ମୋବାଇଲ ଛଡ଼ଉଛନ୍ତି,
ହୁଁ। ଶୁଣନ୍ତୁ, ନିଜେ ନା, ମୋବାଇଲ ଛଡ଼େଇବାର ଭିଡ଼ିଓ ମୋ ପାଖକୁ ଆସିନି। ମୋବାଇଲ ଛଡ଼େଇନି ଆପଣ ମୋ ପାଖକୁ ମୁଁ ଜାଣିନି କି ଦେଖିନି।
ଆପଣ କତିକି କୋଉ ଭିଡ଼ିଓ ଯାଇଛି?
ଭିଡ଼ିଓ ଦେଇଛି ଯେ ମୋତେ ସେମାନେ ଆଟାକ୍ କରୁଛନ୍ତି, ଅଫିସରେ ଯୁକ୍ତିତର୍କ କରୁଛନ୍ତି, କ'ଣ ହେଲା ବୋଲି ମୁଁ ପଚାରିଲାରୁ ମୁଁ ସେ ଭିଡ଼ିଓ ଦେଖିଛି। ଆଉ ଯେଉଁ ଭିଡ଼ିଓ ସେ ଦେଇଛି ସେଗୁଡ଼ା ସବୁ ଫଟୋ ଏଡ଼ିଟ୍ କରିଛନ୍ତି।
ଅଫିସ ଭିତରେ ଆଟାକ୍ ହେଲା ଅଭିଯୋଗ
ମୋର
କ'ଣ ସବୁ ଏଡିଟ୍ ହେଇଛି?
କରିଛନ୍ତି?
ଛୁଆଟା ମରିବା କ'ଣ ଏଡିଟ୍?
କ'ଣ ଏଡିଟ୍ ହେଇଛି ମ୍ୟାଡ଼ାମ? ଏଡିଟ୍
ଏଡିଟ୍ କ'ଣ ହେଇଛି?
ଯୋଉଟା ତାଙ୍କର ଗର୍ଭ
ସବୁ କ'ଣ ହେଇଛି?
ଏଡ଼ିଟ୍ ହେଇଛି ଯେଉଁଟା ମୋର ଫଟୋ ଗୁଡ଼ାକ ସବୁ ଇଏ ହେଇଛି।
ନା, ଗର୍ଭରେ ଯୋଉ ଶିଶୁ ଥିଲା ତାକୁ ମରିବାଟା କ'ଣ ଏଡିଟ୍ ହେଇଛି?
ସେଠି ଭିଡ଼ିଓଟା ଶୁଣୁନାହାନ୍ତି, ଜଣେ ଏଡ଼ିଟ୍ କରୁଛି, ତମର ବୟାନ, ତମ ବୟାନ ରଖ, ତମ ବୟାନ ରଖ। ଏବେ ବି ସେ ଭିଡ଼ିଓରେ ଅଛି, ତମ ବୟାନ ରଖ। ସେ ଏଡ଼ିଟ୍ କରିକି ସେ କରୁଛି, ଇଏ କରୁଛି, ତମ ବୟାନ ରଖ, ତମର ପକ୍ଷ ରଖ, ସେ ଭିଡ଼ିଓରେ ଆସୁଛି। ମାନେ କ'ଣ ହେଉଛି, ସେ ଭିଡ଼ିଓଟା ତିଆରି ହେଉଛି ନା ସେଠି
ମ୍ୟାଡ଼ାମ, ଆକ୍ଚୁଆଲି
ନାଇଁ
ନାଇଁ ନାଇଁ
ଇଏ କରିକି।
ପ୍ରଥମେ କ'ଣ ହେଲା, ତାଙ୍କୁ କ'ଣ କହିଲେ?
ନାଇଁ, ଆପଣ ଯୋଉ ଗର୍ଭ ନଷ୍ଟ କଥା ଉଠୁଛି, ଆପଣ ସେଟାକୁ କଣ କେମିତି ଏଡିଟ୍ କରାହେଲା?
କ'ଣ ଆକ୍ଚୁଆଲି ପ୍ରାକ୍ଟିକାଲି କ'ଣ ଘଟଣା, ସତଟା କ'ଣ ହେଇଥିଲା ମ୍ୟାଡ଼ାମ?
ଶୁଣନ୍ତୁ, ସତଟା ସେ ଏମିତି ଅଫିସରେ ପୂର୍ବରୁ ବି ତାର ଦେହ ଖରାପ ଥିଲା ବୋଲି ଡକ୍ଟର ତାକୁ ସବୁ ବାରଣ କରିଥିଲା ବୋଲି ସେ ତା ଘର ଛାଡ଼ିକି ଆସିକି ବ୍ଲକ୍ ଅଫିସ୍ ପଛପଟେ ଭଡ଼ା ରହୁଥିଲା।
ନମସ୍କାର, ନମସ୍କାର। ହଁ, ଯାଉଛି। ଏଇଠି ବାଇଟ୍ ନେଉଛି।
ତେଣୁ ତାର କ'ଣ ଫିଜିକାଲ ପ୍ରୋବ୍ଲେମ୍, ମେଡ଼ିକାଲ ପ୍ରୋବ୍ଲେମ୍, ସେଇଟା ଡକ୍ଟର କହିବେ, ତା ରିପୋର୍ଟ
ଏଇ ସିଡିପିଓ ଗୋଟେ ବାଇଟ୍ ନେଉଛି।
ସେ ଛୁଟି ମାଗିଥିଲେ, ଆପଣ ଦେଇନଥିଲେ ତାଙ୍କୁ?
ଦେଖନ୍ତୁ। ସେ ଛୁଟି ମାଗିନି। ଆପଣ ମିଛ କଥା ଖାଲି ମୋତେ ପଚାରୁଛନ୍ତି।
ନାଇଁ, ଛୁଟି
ଛୁଟି ସେ ମାଗିନି ମୋତେ,
ହୁଁ।
ଏଇ ଯୋଉ ତାର ଶିଶୁ ନଷ୍ଟ ହବା କଥାଟା କଣ
ଛୁଟି ମାଗିନି। ଆଉ ଯେତେ
କ'ଣ ୱାର୍କଲୋଡ୍ ଆପଣ
ମିଛ ନା ସେଇଟା
ଛୁଟି
କ'ଣ ଦଉଥିଲେ?
ଏଡିଟ୍?
ଅଛି ମୋ ପାଖରେ, CL ନେଇଛି, 1 day, 2 day, 3 day କି ମୋ ପାଖରେ ଅଛି। ସେ ଯାଇଛି ବି, ଆଲାଉ କରିଛି, ମୁଁ ଯାଇଛି। ଏବେ ବର୍ତ୍ତମାନ ମୋତେ ଛୁଟି
କାହିଁକି ଜଣେ କିରାନୀ ଅଫିସ ଭିତରେ ଏମିତି କାନ୍ଦିଲେ? ଏମିତି କ'ଣ ହେଲା ଘଟଣା?
ତାଙ୍କୁ ପଚାରନ୍ତୁ।
ସେ ବା କହିଲେ ଆପଣ ନିର୍ଯାତନା ଦଉଥିଲେ ବୋଲି।
ମୁଁ ତାଙ୍କ ସହିତ 3 ଦିନ ହେଲା କଥା ହେଇନି କି 25 ତାରିଖଠୁ ସେ ଅଫିସରେ ଆଟେଣ୍ଡାନ୍ସରେ ବି ଦସ୍ତଖତ କରିନାହାନ୍ତି। ଆପଣ ଦେଖିପାରନ୍ତି, ପ୍ରମାଣ ମୁଁ ଦେଇଦେବି।
ମାନେ ସେ ଅଫିସ ଯାଇନଥିଲେ 25 ତାରିଖରେ?
ଅଫିସ ଯାଆନ୍ତି, ତାପରେ ଯାଇକି କୁଆଡ଼େ ବୁଲନ୍ତି, ଇଏ କରନ୍ତି, ବ୍ଲକ୍ ଯାଆନ୍ତି, କେଉଁଠି ଇଏ କରନ୍ତି,
ମାନେ ସାଇନ୍ କରନ୍ତି।
ମାନେ ଯୋଉଦିନ ଅଫିସରେ ଆପଣ ଭିଡ଼ିଓ ହଉଥିଲା ସେଦିନ ସେ ବୁଲୁଥିଲେ?
କିନ୍ତୁ କାମ କରନ୍ତିନି।
ହଁ, ସେ କାମ କରିନାହାନ୍ତି ସେଦିନ, ଅଫିସରେ ସାଇନ୍ ବି କରିନାହାନ୍ତି।
ମାନେ ଅଫିସରେ
ଆସିଲେ ତାଙ୍କର କ'ଣ ସେପଟେ ହେଲା ମୁଁ କହିନି। ସେ ମୋ ସହିତ ଦେଖା ବି କରିନାହାନ୍ତି କି ମୁଁ ଇଏ କରିନି।
ପୂର୍ବରୁ ଏମିତି ଯେତେବେଳେ ହେଉଥିଲା ଆପଣ ଆକ୍ସନ୍ ନେଇଥିଲେ?
କ'ଣ ପୂର୍ବରୁ ହେଇନି କିଛି।
ସେ 3 ଦିନ ଆପଣ କ'ଣ ଆକ୍ସନ୍ ନେଲେନି?
3 ଦିନ କ'ଣ ନେଇଥିଲେ ଆକ୍ସନ୍?
କ'ଣ ପୂର୍ବରୁ ଆକ୍ସନ୍ ନେଇଥିଲି ହେଇଥିଲା ମାନେ
ସେ 3 ଦିନ ଆସିଲେନି ଅଫିସ, ଆପଣ କିଛି ତାଙ୍କୁ ଜଣେଇବେ? ଆପଣ ଆକ୍ସନ୍,
କାହାକୁ ଜଣେଇଥାନ୍ତି? କ'ଣ ଆକ୍ସନ୍ ନେଇଥାନ୍ତି?
ଆପଣଙ୍କ ଅଥରିଟି କି?
ଆପଣ ଅଥରିଟି, ଆପଣ ବା ଅଥରିଟି ଆକ୍ସନ୍ ନେଇପାରିବେ।
ଆପଣ କ'ଣ ଅଥରିଟି କି ସେ କ'ଣ ହେଇଛି କ'ଣ ନାହିଁ ଅଥରିଟିକି ମୁଁ କ'ଣ କେମିତି ଜଣେଇବି?
ଆପଣ ବା
ଆପଣ
3 ଦିନ ହେଲା କାମ
କହୁଛନ୍ତି ଜଣେ
ଯଦି ଛୁଟି ନେଇନି
କରିଛି।
ଆସୁନାହାନ୍ତି, କାମ କରୁନାହାନ୍ତି।
ହଁ, ଆରେ ତାକୁ ଦେଖୁଛି ଅଫିସରେ, ସେ ସାଇନ୍ କରୁନି, ସେ ଅଫିସରୁ ଆସିକି ବୁଲୁଛି ଯାଇକି ଇଏ କରୁଛି
ଆପଣ 3 ଦିନ ଏଫଆଇଆର,
ନା, ସେଇଟା ଏଡିଟ୍
ଅଫିସ।
ଆପଣ ତ କହିଲେନି ତାକୁ,
ମୁଁ ଅଲଗା ଅଲଗାମାନଙ୍କ ଦ୍ୱାରା କାମ କରେଇଲି, ଆଉ ଅଥରିଟି କି କ'ଣ କହିବି? ଅଥରିଟି କ'ଣ ସାଙ୍ଗେ ସାଙ୍ଗେ ସବୁ ଇଏ କରିବି?
ସେଟା ଆଉ ଏଡିଟ୍ ହେଉନଥିଲା ତ? ନା ବୁଲିବାର କିଛି ପ୍ରମାଣ ଥିଲା ଆପଣଙ୍କ ପାଖରେ?
ମୁଁ ଅଫିସରେ ସେ ଆବସେଣ୍ଟ ଥିଲା, ମୋ ପ୍ରମାଣ କ'ଣ
ମ୍ୟାଡ଼ାମ,
ଆପଣ ଆକ୍ସନ୍ ନେଲେନି କ'ଣ ଅସୁବିଧା ହେଲା?
ରଖିବି? ଆବସେଣ୍ଟ ଥିଲା, ଆକ୍ସନ୍ କ'ଣ ନେବି?
ମାନସିକ ନିର୍ଯାତନା କ'ଣ ଦଉଥିଲେ?
ନ ନେଇକି ତ ଆପଣମାନେ ମୋତେ ଘେରୁଛନ୍ତି।
ନାଇଁ, ଆପଣ କହୁଛନ୍ତି
ଆଉ ମୁଁ ନ ନେଇକି ତ ଆପଣମାନେ ଘେରୁଛନ୍ତି। ମୁଁ ନେଇଥିଲେ ତ ଆଉ କ'ଣ ହେଇଥିଲେ ମୋତେ, ଆଉ କ'ଣ ଏତେବେଳକୁ ଆପଣ ମୋତେ ଜେଲ୍ ପଠେଇ ଦେଇ ସାରନ୍ତେଣି।
ନାଇଁ, ଆମେ ଘେରିନୁ ମ୍ୟାଡ଼ାମ, ଆପଣ ଗୋଟା
ଆଉ ଇଏ କରିଛନ୍ତି,
ଆମେ କାହିଁ
କରିଛନ୍ତି,
ଆଉ ଘେରୁଛନ୍ତି
ଅଭିଯୋଗ
ଅଭିଯୋଗଟା ହେଇଛି।
କ'ଣ? ଆପଣ ଜଣେ ପଚାରନ୍ତୁ, ଯାହା ପଚାରିବେ, ମୋତେ ହଡ଼ବଡ଼ କରାନ୍ତୁନି।
5 ଜଣ ସାମ୍ବାଦିକ ଜଣେ କେମିତି ପଚାରିବେ?
ଜଣେ ପରେ ଜଣେ, ଜଣେ ପରେ
5ଟା ବୁମ୍ ଲାଗିଛି ବା।
ଆଉ ଜଣେ ପଚାର। ଏଇ
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ଠିକ ଅଛି madam.
ନା, ଜଣେ ପରେ ଜଣେ ପଚାରିବେ। ଆପଣ ଏତେ ହଡ଼ବଡ଼ କରୁଛନ୍ତି, ଆପଣ ଏତେ ଇଏ।
Last question madam, last question ମୋ ତରଫରୁ ଲାଷ୍ଟ କୋଶ୍ଚିନ୍।
ହଁ,
ଆପଣ ଯଦି ନିର୍ଯାତନା ଦଉନଥିଲେ, ଯଦି ଆପଣଙ୍କୁ ସେଠି ମିସବିହେଭ୍ କରାଯାଇଥିଲା, ଆପଣ ଅଭିଯୋଗ କିଛି କରିଛନ୍ତି?
ହୁଁ ହୁଁ କାହାକୁ ଅଭିଯୋଗ କରିଥାନ୍ତି?
ଥାନା କୋର୍ଟ କଚେରୀ କିଛି ନାହିଁ ଆପଣଙ୍କ ପାଇଁ?
ମହିଳା ଅଧିକାରୀ ଆପଣ।
ଥାନା କୋର୍ଟ କଚେରୀ କ'ଣ ସବୁଦିନ ମୁଁ ଥାନା ଅଫିସ କାମ ନ କରି ଥାନା କୋର୍ଟ କଚେରୀ ଦୌଡ଼ୁଥାନ୍ତି?